ତେବେ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ତେବେ ଏସବୁ ଭିତରେ କୋଉଠି ଆଜି କେତେ ବର୍ଷା ରେକର୍ଡ କରାଯାଇଛି, ଆମେ ସେ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। କୋଉଠି କୋଉଠି ଆଜି ବର୍ଷା କେମିତି ରହିଛି, ତାର ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖିବୁ। ଯଦି ଆମେ ଦେଖିବା, ଓଡ଼ିଶା ଛୁଇଁଛି ମୌସୁମୀ ଆଉ ଅଧିକାଂଶ ଅଞ୍ଚଳରେ ମଧ୍ୟ ଆଜି ବର୍ଷା ହେଇଛି। କଟକ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କୋରାପୁଟ, ମାଲକାନଗିରି ବର୍ତ୍ତମାନ ସମୟରେ ଏଇ ଅଞ୍ଚଳରେ ବର୍ଷା ଯାହାକି ବର୍ତ୍ତମାନ ସମୟରେ ହେଇଛି ଏବଂ ଭୁବନେଶ୍ୱରରେ 90 ମିଲିମିଟର ବର୍ଷା ରେକର୍ଡ ହେଇଛି ଆଉ ମାଲକାନଗିରିରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଏସବୁ ଭିତରେ ଆପଣଙ୍କ ସାମ୍ନାରେ ଆମେ ଏଇ ତଥ୍ୟ ରଖୁଛୁ ଯେ କୋଉ କୋଉ ଜାଗାରେ ବର୍ତ୍ତମାନ ସମୟରେ ବର୍ଷା ହେଇଛି। ଯେହେତୁ ଆଜି ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି ଏବଂ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, ଆଉ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି ତାହା ପାଗକୁ ବର୍ତ୍ତମାନ ଥଣ୍ଡା କରିଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ତ ଏସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷା ହେଇଥିବା ନେଇ ଯାହା ସୂଚନା ରହିଛି ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପାଗ କୋହଲା କରିଛି, ଅର୍ଥାତ୍ ହୁଏତ ଆଗକୁ ଯାଇକି ବର୍ଷା ହୋଇପାରେ। ତେବେ ଦିନେ ଦୁଇ ଦିନ ମଧ୍ୟରେ, ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଦିନେ ଦୁଇ ଦିନ ମଧ୍ୟରେ ଯାହାକି ରାଜ୍ୟର ବିଭିନ୍ନ ସ୍ଥାନକୁ ମୌସୁମୀ ବର୍ଷା ତାର ପ୍ରଭାବ ଦେଖିବାକୁ ମିଳିବ ଏବଂ ମୌସୁମୀ ବାୟୁ ପ୍ରବାହିତ ହେବ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବର୍ଷା ହେବ। ବର୍ତ୍ତମାନ ସମୟରେ ଆମ ସହିତ ପୁରୀ, କଟକ ଆଉ ଭୁବନେଶ୍ୱର ଆମ ପ୍ରତିନିଧିମାନେ ଯୋଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା, ପୁରୀରୁ ସୀମାଞ୍ଚଳ ରହିଛନ୍ତି, ଭୁବନେଶ୍ୱରରୁ ସୀମା ରହିଛନ୍ତି, କଟକରୁ ଶକ୍ତି ରହିଛନ୍ତି। ପ୍ରଥମେ ପୁରୀ ଯିବା, ସୀମାଞ୍ଚଳ ଠାରୁ ଜାଣିବା, କାରଣ ଆଜି ଠାକୁରଙ୍କର ଆଡ଼ପ ବିଜେ, ତ ଆଡ଼ପ ମଣ୍ଡପ ବିଜେ, ବର୍ଷା ହେଉଛି, ତା ସତ୍ତ୍ୱେ କେମିତି ଶ୍ରଦ୍ଧାଳୁଙ୍କ ଗହଳି ଆପଣ ଦେଖୁଛନ୍ତି ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ପହଣ୍ଡି, ଆଡ଼ପ ପହଣ୍ଡି ଆରମ୍ଭ ହେବ, ତାରି ଭିତରେ ତ ଆଜି ଆମେ ଯଦି ସକାଳର କଥା କହିବା ତାହେଲେ ଠିକ୍ 11ଟା ପର୍ଯ୍ୟନ୍ତ ଅନେକ ଗରମ ଗୁଳୁଗୁଳି ଓ ତାତି ଯେଭଳି ଭାବରେ ଗୋଟେ ଅନୁଭୂତ ହେଉଥିଲା, କିନ୍ତୁ ଠିକ୍ 12ଟା 50 ମିନିଟ୍ ପରଠାରୁ ବର୍ଷା ଆରମ୍ଭ ହୋଇଛି। ଏବଂ ଇଏ ଦୃଶ୍ୟ ରହିଛି ଯେଉଁ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଦୃଶ୍ୟ ରହିଛି ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି। ତାରି ଭିତରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସମସ୍ତ ଯେଉଁ ପୋଲିସ ଭାଇମାନେ ମଧ୍ୟ ପହଞ୍ଚି ସାରିଲେଣି ପହଣ୍ଡିରେ ଯୋଗ ଦେବା ପାଇଁ, କାହିଁକିନା ଇନର କର୍ଡ଼ନ ଆଉଟର କର୍ଡ଼ନ କରାଯିବ। ତାର ଭିତରେ କାହିଁକିନା ଯେଉଁ ବର୍ଷା ଲାଗି ରହିଥିଲା ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି, ତାରି ଭିତରେ ମହାପ୍ରଭୁଙ୍କର ପହଣ୍ଡି ମଧ୍ୟ ନୀତି କରାଯିବ। ଆମେ ସିଧାସଳଖ ମୋ ସହିତ ଉପଜିଲ୍ଲାପାଳ ଯୋଡ଼ି ହେଇଛୁ। ଆମେ ସାର୍, ଆମେ ଗତ କିଛି ଦିନ ଧରି ଦେଖିଥିଲେ ତାତି ଏବଂ ଉତ୍ତାପ ଏବଂ ତାର ଭିତରେ ଲୋକ କଲବଲ ହେଉଥିଲେ, କିନ୍ତୁ ଆଜି ଯେଉଁ ବର୍ଷା ସକାଶେ କିଛି ଆଶ୍ୱସ୍ତି ଅନୁଭବ କରୁଛନ୍ତି ଲୋକ।
ନିହାତି ଆପଣ ଦେଖିଥିବେ ଯେ ଯେଉଁ ଆମର ଗୁଣ୍ଡିଚା ରଥଯାତ୍ରା ଦିନ ପ୍ରବଳ ବର୍ଷା ମାନେ ଖରା ଥିଲା ଏବଂ ଆଜି ଯାହା ହଉ ପାଗ ମାନେ ବର୍ଷା ପାଗ ହେଇଛି ଏବଂ ପାଗ ମଧ୍ୟ କୋହଳ ହେଇଛି, ଭକ୍ତମାନେ ସୁଅ ଛୁଟିଛି ଏବଂ ଯାହା ହଉ ବର୍ତ୍ତମାନ ଆଉ କିଛି କୌଣସି ରୌଦ୍ରତାପର କୌଣସି ଅସୁବିଧା ନାହିଁ। ତେଣୁ ମହାପ୍ରଭୁଙ୍କ ବର୍ତ୍ତମାନ ପହଣ୍ଡି ନୀତି ହେଉଛି ଆଉ କିଛି ସମୟ ପରେ ସୁରୁଖୁରୁରେ ହେବ। ତେଣୁ ସବୁ ପ୍ରକାର ହେଉଛି ବର୍ତ୍ତମାନ ଚାରମାଳ ବନ୍ଧା ଚାଲିଛି, ତେଣୁ ସବୁ ଜିନିଷ ସୁରୁଖୁରୁରେ ହେବ।
ନିହାତି ସବୁ ଜିନିଷ ସୁରୁଖୁରୁରେ ଚାଲିଛି, କାହିଁକିନା ତାତି ଗୋଟେ ପ୍ରକାର ଯେଭଳି ଭାବରେ ଥିଲା ଏବଂ ତାରି ଭିତରେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଆଜି ବର୍ଷା ପାଇଁ। ଏବଂ କିଛି ଯେ ଏଇ ବର୍ଷାରେ ତ ପୋଲିସ ଭାଇମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ। ସାର୍, ଆମେ ଦେଖିଛେ ରଥଯାତ୍ରା ହେଉ କିମ୍ବା ଗତ 2 ଦିନ ଧରିକି ଯେଭଳି ଭାବରେ ତାତି ଥିଲା ଏବଂ ସମସ୍ତେ କଲବଲ ହେଉଥିଲେ, କିନ୍ତୁ ବର୍ଷାରେ ଆଜି ଆଶ୍ୱସ୍ତି ମିଳିଛି କିଛି ମାତ୍ରାରେ ଏବଂ ମହାପ୍ରଭୁଙ୍କ ସେବା ମଧ୍ୟ କରିବେ।
ନାଇଁ, ଭଲ ପାଗ ହେଇଛି ଆଜ୍ଞା, ଏ ସମସ୍ତେ ଦର୍ଶନ ଭଲ କରିପାରିବେ ଆଉ ଡ୍ୟୁଟି ବି ଟିକେ ଭଲ ହେବ ଏଇଟା। ଆଉ ସମସ୍ତଙ୍କୁ ଏଥିପାଇଁ ଟିକେ ଲାଘବ ହେଇଛି ସମସ୍ତଙ୍କ କଷ୍ଟ ଯେ ବର୍ଷା ଯେଉଁ ପାଗ ଯାହା କରିଛି ଆଜି ଗୋଟେ ଭଲ ପାଗ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ସହିବ ଆଉ ଭଲ ଏଇ ଯେଉଁ ନୀତିଟା ଅଛି ସେ ନୀତିଟା ପହଣ୍ଡି ନୀତିଟା ଭଲ କି ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତେ ଗୋଟେ ପ୍ରକାର ତାତି ଏବଂ ଯେଉଁ ଖରାରୁ ତ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ତାରି ଭିତରେ ମଧ୍ୟ ମହାପ୍ରଭୁଙ୍କ ସେବା ପାଇଁ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେଣି ଏବଂ ଏଇ ଯେଉଁ ବର୍ଷା ରହିଛି ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଯେମିତି ବର୍ଷା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ସମସ୍ତେ ମଧ୍ୟ କହୁଥିଲେ ଯେ ଯେହେତୁ ପ୍ରବଳ ଗରମ ଗୁଳୁଗୁଳିରୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ମିଳିଛି। କଟକକୁ ଯିବା, ଆମ ସହିତ ଶକ୍ତି ରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ଶକ୍ତି, କଟକରେ ବର୍ଷା ହେଇଛି, ତ ବର୍ତ୍ତମାନ ସମୟରେ କେମିତି ରହିଛି ପାଣିପାଗ? ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି।
ବିଜୟଲକ୍ଷ୍ମୀ, ଯେମିତି ଦେଖନ୍ତୁ, ଯେମିତି ଆପଣ କହୁଥିଲେ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ଓଡ଼ିଶା ବାୟୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି, ଯାହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ଆମେ ସୂଚନା ଦେଉଥିଲୁ, ପାଖାପାଖି 11ଟା 45 ସମୟରେ କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଚିତ୍ର, କଟକର ଇଏ ହେଉଛି ଚିତ୍ର, ଯେଉଁଠିକି ବର୍ତ୍ତମାନ ସମୟରେ ମଧ୍ୟ ଝିପଝିପ ବର୍ଷା ଜାରି ରହିଛି। ପୂର୍ବରୁ ମଧ୍ୟ ପାଖାପାଖି 40ରୁ 45 ମିନିଟ୍ ଧରି କଟକରେ ବର୍ଷା ଲାଗି ରହିଥିଲା ଏବଂ ତାପରେ କିଛି ସମୟ ପାଇଁ ବର୍ଷା କମିଥିଲା ଏବଂ ବର୍ତ୍ତମାନ ସମୟରେ ଝିପଝିପ ବର୍ଷା କଟକରେ ଆରମ୍ଭ ହୋଇଯାଇଛି। ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ଥିଲା, ଯାହା କୁହାଯାଉଥିଲା 22 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହେବ ବୋଲି ଯେଉଁ ଆକଳନ କରାଯାଉଥିଲା, ସେ ଆକଳନ ହୁଏତ ସତ ହୋଇଛି ବୋଲି କୁହାଯାଇପାରେ। ଏବଂ କଟକରେ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି। ଏବଂ ବଡ଼ କଥା ହେଉଛି, ସବୁଠୁ ଆଶ୍ୱସ୍ତିର ବିଷୟ ହେଉଛି, ତାତିରୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିଛି ଏବଂ ପାଗ ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି, ଥଣ୍ଡା ପରିବେଶ ରହିଛି ଏବଂ ମୌସୁମୀର ପହିଲି ସ୍ପର୍ଶରେ ବର୍ତ୍ତମାନ ସମୟରେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଆଶ୍ୱସ୍ତି ହୋଇଛନ୍ତି। ଲୋକମାନେ ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ସମୟରେ ସୁରୁଖୁରୁରେ ଚାଲିଛି ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ସମୟରେ କଟକରେ ଝିପଝିପ ବର୍ଷା ଜାରି ରହିଛି। ପାଖାପାଖି 15ରୁ 20 ମିନିଟ୍ ଧରି ବର୍ତ୍ତମାନ ସମୟରେ କଟକରେ ଝିପଝିପ ବର୍ଷା ଲାଗି ରହିଛି।
ନିହାତି ତ କଟକରେ ଝିପଝିପ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆମେ ମଧ୍ୟ ଦେଖିପାରୁଛୁ ଯେ ଯେଉଁଭଳି ଭାବରେ ସକାଳୁ ଆଜି ବର୍ଷା ହେଲା 11ଟା 11:30 ବେଳକୁ ଏବଂ ଚାରିଆଡ଼େ ଗୋଟିଏ ପ୍ରକାର ଥଣ୍ଡା ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳୁଛି ବର୍ତ୍ତମାନ ସମୟରେ। ଭୁବନେଶ୍ୱରରୁ ଶ୍ରୀମା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ଶ୍ରୀମା, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ରାଜଧାନୀରେ ଗରମ ଗୁଳୁଗୁଳି ହେଉଥିଲା, ସେଥିରୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ମିଳିଛି ଆଉ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ 2 ଦିନ ଭିତରେ ମଧ୍ୟ ଯେଉଁ ମୌସୁମୀ ବାୟୁ ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ପ୍ରବେଶ କରିବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ବମିଖାଲ ଅଞ୍ଚଳରେ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ଏଠାରେ ପାଣି ମଧ୍ୟ ଅଛି। ପ୍ରାକ୍ ମୌସୁମୀ ପ୍ରଭାବରେ ମଧ୍ୟ ବର୍ଷା ହୋଇଥିଲା। ଦିନ 11:30 ସୁଦ୍ଧା ଆଜି ପାଖାପାଖି 60 ମିଲିମିଟର ବର୍ଷା ଅନୁଭୂତ ହୋଇଛି ଏବଂ ଦିନ 2:30 ସୁଦ୍ଧା ଯଦି ଚିନ୍ତା କରିବା ତାହେଲେ 90 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଅନୁଭୂତ ହୋଇଛି। ଏବଂ ତାରି ପ୍ରଭାବରେ ଯେଉଁ ଭୁବନେଶ୍ୱରରେ ଯେଉଁଭଳି ଗୁଳୁଗୁଳି ହେଉଥିଲା, ଯେଉଁଭଳି ଉତ୍ତାପ ରହିଥିଲା, ସେସବୁ ଉତ୍ତାପ ମଧ୍ୟ କମିଛି ଏବଂ ସାଧାରଣ ଲୋକମାନେ ଯେଉଁ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତ ହୋଇଛନ୍ତି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶକୁ କହିବି ଆପଣଙ୍କୁ ଏ ଦୃଶ୍ୟ ଦେଖାଇବେ, ଯେଉଁଠିକି ବମିଖାଲ ଅଞ୍ଚଳରେ ମଧ୍ୟ ପାଣି ଜମା ହୋଇଥିବାର ବିଭିନ୍ନ ସ୍ଥାନରେ ଦେଖାଯାଇଛି। ରାସ୍ତାଘାଟରେ ପାଣି ଜମା ହୋଇଛି। ସାଧାରଣରେ ରାସ୍ତାରେ ଚଳାଚଳ ଟିକେ ବ୍ୟାହତ ମଧ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ପକ୍ଷରେ ଯଦି ଦେଖିବା ତେବେ ରାଜଧାନୀରେ ଚଳାଚଳ ମଧ୍ୟ ସୁରକ୍ଷିତ ହେଲାଣି, ଠିକ୍ ଭାବରେ ଚଳାଚଳ ଚାଲିଛି। ଏବଂ ଯଦି କହିବା ତେବେ ଲୋକମାନେ ପୂର୍ବରୁ ଗୁଳୁଗୁଳିରେ ବହୁତ ହନ୍ତସନ୍ତ ହୋଇଥିଲେ ଏବଂ ଖରା ମଧ୍ୟ ସମସ୍ତଙ୍କୁ ହନ୍ତସନ୍ତ କରିଥିଲା, କିନ୍ତୁ ରାଜ୍ୟକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାରି ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାରେ ଏହା ମୌସୁମୀ ବାୟୁ ପ୍ରଭାବରେ ପାଗ ମଧ୍ୟ ଅନୁକୂଳ ରହିଛି ବୋଲି କୁହାଯାଇଛି। ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି, ଯେଉଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରହିଛି ତା ତରଫରୁ ଯେଉଁ ସୂଚନା ମିଳିଛି, ଆଜି କେବଳ ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 60 ମିଲିମିଟର ଏବଂ 2:30 ସୁଦ୍ଧା 90 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବଂ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାର କିଛି କିଛି ଅଞ୍ଚଳରେ ବର୍ଷା ଲାଗି ରହିଥିବା ମଧ୍ୟ ଜଣାପଡ଼ିଛି। ସେଭଳି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି ଜିଲ୍ଲାର ମଧ୍ୟ ଅଧିକାଂଶ ଅଞ୍ଚଳର ପ୍ରଭାବ ଦେଖାଇଛି। ତେବେ ଯଦି ଭୁବନେଶ୍ୱର କଥା କହିବା ତେବେ ନିଶ୍ଚିତ ରୂପରେ ଲୋକଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଠିକି ଲୋକମାନେ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ଲୋକମାନେ କିଏ ରେନିକୋଟ୍ ପିନ୍ଧିକି ଯାଉଛନ୍ତି ତ କିଏ ଛତା ଧରିକି ଯିବା ଆସିବା କରୁଛନ୍ତି, କାହିଁକି ନା ଲୋକଙ୍କ ମନରେ ଗୋଟେ ଖୁସି ମଧ୍ୟ ରହିଛି ଯେ ଏତେ ଦିନର ଯେଉଁ ଗରମ ରହିଥିଲା, ଯେତେ ଦିନ ଗରମ ଅନୁଭୂତ ହୋଇଥିଲା, ଯେତିକି ଭାବରେ ଲୋକମାନେ ହନ୍ତସନ୍ତ ହୋଇଥିଲେ, ସେ ସବୁରୁ ନିସ୍ତାର ମିଳିଛି। ଏବଂ କେଉଁଠି ନା କେଉଁଠି ସମସ୍ତେ ଖୁସି ମଧ୍ୟ ରହିଛନ୍ତି ଯେ ଏଇ ଯେଉଁ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଲାଗି ରହିଛି, ହୁଏତ ଆଗାମୀ 2-3 ଦିନ ଭିତରେ ଯେମିତିକି 23 ଏବଂ 24ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ସେଇଭଳି ଯଦି ବର୍ଷା ଲାଗି ରୁହେ ତେବେ ଏଇ ଯେଉଁ ଗରମ ଆଉ ଉତ୍ତାପ ରହିଥିଲା ସେଥିରୁ ମୁକ୍ତି ମିଳିବ ବୋଲି ମଧ୍ୟ ଲୋକମାନେ ଆଶା କରୁଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଯେଉଁଠିକି ଲୋକମାନେ ପ୍ରସ୍ତୁତ ହୋଇ ଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଖୁସି ରହିଛନ୍ତି ବୋଲି କୁହାଯାଇପାରେ, ଯେହେତୁ ଜନଜୀବନ
ନିହାତି ବର୍ତ୍ତମାନ ସମୟରେ ଗୋଟେ ଗରମରୁ ଆଶ୍ୱସ୍ତି ମିଳିଛି ତ ସମସ୍ତଙ୍କ ଭିତରେ ଗୋଟେ ଖୁସି ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ 90 ମିଲିମିଟର ବର୍ଷା ଯାହାକି ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି ଶ୍ରୀମା, ଆଉ ବେହାଲ ହେଇଯାଇଛି ବର୍ତ୍ତମାନ ସମୟରେ ରାଜଧାନୀର ରାସ୍ତା। ଯଦି ଆମେ ଦେଖିବା, ଯେମିତି ଆପଣ ମଧ୍ୟ କହୁଥିଲେ, ରାଜ୍ୟର ଯଦି ଭୁବନେଶ୍ୱରର ବିଭିନ୍ନ ସ୍ଥାନ କଥା ଦେଖିବା ତାହେଲେ ସେଠି ମଧ୍ୟ ରାସ୍ତା ଉପରେ ପାଣି ଜମିଥିଲା, କିନ୍ତୁ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching.
Smart classroom, state of art labs, and many more facilities. For admission, contact 9556 287 021 or 7008440 731.